ଆଜି ମୁଁ ଗୋଟେ ସୋୟାବିନ୍ କଟଲେଟ୍ର ରେସିପି ନେଇକି ଆସିଛି। ଏଇ ରେସିପିକୁ ବନେଇବା ବହୁତ ସହଜ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ତ ତା ପାଇଁ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସୋୟାବିନ୍ କଟଲେଟ୍ ବନେଇବା ପାଇଁ ମୁଁ ଏଠି କିଛି ଗରମ ପାଣି ନେଇଯାଇଛି। ତା ଭିତରେ ଗୋଟେ କପ୍ ସୋୟାବିନ୍ ବଡ଼ିକୁ ଦେଇ ତାକୁ ଭଲ ଭାବରେ ମିଶାଇ ନେଉଛି। ଭଲ ଭାବରେ ମିଶାଇକି ତାକୁ ଘୋଡ଼େଇକି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ସେ ଗରମ ପାଣିରେ ରହିକି ସୋୟାବିନ୍ ବଡ଼ିଟା ଆମର ସଫ୍ଟ ହେଇଯିବ। ତ ତାପରେ ଦେଖନ୍ତୁ, ଘୋଡ଼ା ବାହାର କରିକି ଦେଖାଉଛି, ଆମର ସୋୟାବିନ୍ ବଡ଼ି ଭଲ ଭାବରେ ସଫ୍ଟ ହେଇଯାଇଛି। ଏବେ ତାକୁ ଏଇଭଳି ମୁଁ ଚିପୁଡ଼ି ନେଉଛି। ଚିପୁଡ଼ିକି ତାର ପାଣିକୁ ସବୁ ବାହାର କରିନେଉଛି। ତ ତାକୁ ଗୋଟେ ପ୍ଲେଟ୍ରେ ଏଇଠି ସାଇଡ଼୍ କରିକି ରଖିନେଉଛି। ଏବେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ତ ତା ଭିତରେ ମୁଁ ସୋୟାବିନ୍ ବଡ଼ିକୁ ଦେଇଦେଉଛି। ତ ଆକୁ ଟିକେ ହାଲକା ଗ୍ରାଇଣ୍ଡିଙ୍ଗ କରିନେଉଛି। ତ ବେଶୀ ପେଷ୍ଟ କରିବେନି, ପାଲିସ୍ କରିବେନି କି ଏଠିରେ ପାଣି ବିଲକୁଲ ବି ୟୁଜ୍ କରିବେନି। ତ ଟିକେ ହାଲକା ଖଦଖଦଡ଼ିଆ ରଖିକି ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ଏହିପରି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ମୁଁ ତାକୁ ଗୋଟେ ବାଉଲକୁ ବାହାର କରିନେଲି। ତ ତା ଭିତରେ ଏଇଠି ଦେଖନ୍ତୁ, ଦୁଇଟା ଆଳୁ ମୁଁ ନେଇଯାଇଛି, ସିଝା ଆଳୁ। ତ ସେ ସିଝା ଆଳୁକୁ ଏମିତି ଭାଙ୍ଗିକି ତା ସହ ମିଶାଇ ନେଉଛି ମୁଁ ଏବେ।
ତ ତାପରେ ଏଇଠି ମୁଁ ସବୁ ମସଲା ଗୁଣ୍ଡକୁ ପକାଇ ନେଉଛି। ଏବେ ମସଲା ଗୁଣ୍ଡରେ ପ୍ରଥମେ
ଜିରା ଗୁଣ୍ଡ ହାଫ୍ ଚାମଚଠୁ କମ୍ ପକାଇ ନେଉଛି। ତା ଭିତରେ ଧନିଆ ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚଠୁ କମ୍, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଚିଲି ଫ୍ଲେକ୍ସ ହାଫ୍ ଚାମଚ। ଏଇ କଟଲେଟ୍କୁ ଟିକେ ଚଟପଟା ଫ୍ଲେଭର୍ ଦେବା ପାଇଁ ମୁଁ ଏଠି ଚାଟ୍ ମସଲା ହାଫ୍ ଚାମଚ, ଆମଚୁର ପାଉଡ଼ର ହାଫ୍ ଚାମଚଠୁ କମ୍ ପକାଇ ନେଉଛି। ତା ସହ ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା ହାଫ୍ ଚାମଚ। ତାପରେ ଏଇଠି ଦେଖନ୍ତୁ, ମୁଁ କିଛି ଅଦା, ରସୁଣ, କଞ୍ଚା ଲଙ୍କା ଆଉ ପିଆଜ ସବୁ ଚପ୍ କରିକି ରଖିନେଇଛି। ଧନିଆ ପତ୍ର ଏସବୁକୁ ଚପ୍ କରିକି ରଖିନେଇଛି। 1 ଇଞ୍ଚ ଅଦା ଆଉ ରସୁଣ, 4ଟାରୁ 5ଟା ପାଖୁଡ଼ା ରସୁଣ ଆଉ କଞ୍ଚା ଲଙ୍କା 3ରୁ 4ଟା ଆଉ ଗୋଟେ ପିଆଜ, ବଡ଼ ସାଇଜ୍ର ପିଆଜ ଏଇଠି ମୁଁ ନେଇଯାଇଛି, କିଛି ଧନିଆ ପତ୍ର। ତ ଏସବୁକୁ ଚପ୍ କରିକି ରଖିନେଇଥିଲି। ତ ସେ ଏସବୁକୁ ୟା ସହ ମୁଁ ଆଡ଼୍ କରିନେଉଛି। ଏବେ ଏସବୁକୁ ଦେଇ ତାକୁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ପ୍ରଥମେ ଆକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ତାପରେ ମୁଁ ଏଠି ବେସନ ଦେବି, କାହିଁକିନା ବେସନ ପକାଇବା ଆଗରୁ ଟିକେ ଭଲ ଭାବରେ ମିଶାଇ ନେଲେ ସେ ମସଲା ଭଲ ଭାବରେ ମିଶିକି ରହିବ। ତ ସେଥିପାଇଁ ପ୍ରଥମେ ମୁଁ ଆଗ ମିଶାଇ ନେଲି। ତାପରେ ଏଠି ଯେତିକି ଦରକାର, ଆମକୁ ଯେତିକି ଦରକାର ହେବ ବେସନ, ତ ସେତିକି ବେସନ ଦେଇ ତାକୁ ଭଲ ଭାବରେ ଆଉ ଥରେ ମିଶାଇ ନେବେ। ମିଶାଇଲା ବେଳେ ଏଥିରେ ବିଲକୁଲ ବି ପାଣି ଦେବେନି। ପାଣି ଦେଲେ ପତଳା ହେଇଯିବ, ତ ଆମର କଟଲେଟ୍ ଠିକ୍ରେ ବନିପାରିବନି। ତ ସେଥିପାଇଁ ପାଣି ବିଲକୁଲ ବି ଦେବେନି। ଦେଖନ୍ତୁ, ଏଇଠି ମୁଁ ଗୋଳେଇକି ତାକୁ ଭଲ ଭାବରେ ଗୋଳେଇକି ଏଠି ରଖିନେଇଛି। ତ ତାକୁ ଏଇଭଳି କଟଲେଟ୍ର ସେପ୍ ଦେଇଦେଉଛି ମୁଁ। ଦେଖନ୍ତୁ, ଏଇପରି ହାତରେ ବଲ୍ ଭଳିଆ ନେଇକି ତ ଏଇପରି କଟଲେଟ୍ର ସେପ୍ ଦେଇଦେବେ। ଦେଖନ୍ତୁ, ଏଇପରି ବନେଇବେ। ଦେଖନ୍ତୁ, ମୁଁ ଆଉ ଗୋଟେ ବି ବନେଇକି ସେଇଭଳି ଦେଖାଇ ଦେଉଛି। ଏଇପରି କଟଲେଟ୍ର ସେପ୍ ଦେଇଦେବେ। ଦେଖିବାକୁ କେତେ ସୁନ୍ଦର ଲାଗୁଛି ଆମର ଏଇ କଟଲେଟ୍। ତ ଏଇପରି ମୁଁ ସବୁଯାକ ବନେଇ ନେଉଛି ଏବେ। ତ ଏଇଠି ମୁଁ ସେଇଭଳି ସବୁଯାକ ଏଇଠି ବନେଇକି ରଖି ନେଉଛି। ତ ଦେଖନ୍ତୁ, ଏବେ ମୁଁ ସବୁଯାକ ବନେଇ ନେଇଛି।
ତାପରେ ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି। ତା ଭିତରେ 2 ଚାମଚ କର୍ଣ୍ଣଫ୍ଲାୱାର ଆଉ 2 ଚାମଚ ମଇଦା ଦେଇଦେଉଛି। ତ ତା ସହ ଏଠି ମୁଁ ଲୁଣ ଟିକେ ପକାଇ ନେଉଛି, ଅଳ୍ପ ଟିକେ ଲୁଣ ପକାଇ ନେଉଛି ଟେଷ୍ଟ ଅନୁସାରେ, କାହିଁକିନା ଆଗରୁ ଆମେ ଲୁଣ ପକାଇଛେ, ତ ସେଥିପାଇଁ ଟିକେ ଦେଖିକି ଲୁଣଟା ପକାଇବେ। ତା ସହ ଏଠି ଲଙ୍କାଗୁଣ୍ଡ ଅଳ୍ପ ଟିକେ, ସେହିପରି ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇଛି, କାହିଁକିନା ଆମର କଟଲେଟ୍ଟା ବାହାରୁ ବି ବହୁତ ସ୍ପାଇସି ଲାଗିବ, ବହୁତ ଟେଷ୍ଟ ତା'ର ବହୁତ ଭଲ ଆସିବ। ଏସବୁକୁ ପକାଇ ତାକୁ ଟିକେ ଅଳ୍ପ ଟିକେ ପାଣି ଦେଇ ତାକୁ ଗୋଟେ ପତଳା ବ୍ୟାଟର୍ ବନେଇକି ଏଠି ମୁଁ ରଖିନେଉଛି। ଦେଖନ୍ତୁ, ଏଇଭଳି ବ୍ୟାଟର୍ ବନେଇଛି ମୁଁ। ତ ଆକୁ ମୁଁ ସାଇଡ଼୍ କରି ରଖିନେଉଛି। ତାପରେ ଏଠି ମୁଁ କିଛି ବ୍ରେଡ଼୍ କ୍ରମ୍ସ ନେଇଯାଇଛି। ତ ଏବେ ଯେଉଁ ବ୍ୟାଟର୍କୁ ବନେଇକି ରଖିଥିଲେ, ତ ତା ଭିତରେ ଏଇ କଟଲେଟ୍କୁ ଏମିତି ଭଲ ଭାବରେ ଡିପ୍ କରିନେବେ ପ୍ରଥମେ। ତାପରେ ଯେଉଁ ବ୍ରେଡ଼୍ କ୍ରମ୍ସ ମୁଁ ଏଠି ରଖିଛି, ତ ସେ ବ୍ରେଡ଼୍ କ୍ରମ୍ସରେ ଭଲ ଭାବରେ ଏମିତି କୋଟ୍ କରିନେବେ। ଭଲ ଭାବରେ ବ୍ରେଡ଼୍ କ୍ରମ୍ସ ଲଗାଇ ନେବେ କି ଆମର ଏଇ କଟଲେଟ୍ଟା ବହୁତ କ୍ରିସ୍ପି ବନିବ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଏହିପରି ଏଇଠି ଗୋଟେ ମୁଁ ବନେଇକି ଏଠି ରଖିନେଲି।
ତ ଦେଖନ୍ତୁ, ସେଇଭଳି ମୁଁ ଆଉ ଗୋଟେ ବି ବନେଇ ନେଉଛି। ପ୍ରଥମେ କର୍ଣ୍ଣଫ୍ଲାୱାର ବ୍ୟାଟର୍ ଭିତରେ ଭଲ ଭାବରେ ଏମିତି ଡିପ୍ କରିନେବେ। ତାପରେ ବ୍ରେଡ଼୍ କ୍ରମ୍ସ ତାକୁ ଭଲ ଭାବରେ ଲଗାଇ ନେବେ।
ଏଇଠି ମୁଁ ସେକେଣ୍ଡଟା ବି ବନେଇ ନେଲି। ଏବେ ମୁଁ ସବୁଯାକ ସେଇଭଳି ବନେଇ ନେଉଛି। ଏବେ ମୁଁ କଡ଼େଇରେ ତେଲ ଗରମ କରିନେଇଛି ଆଗରୁ। ତ ଗରମ ହେଇଯାଇଛି ତେଲ। ଏବେ ମୁଁ ସେଇ ଗରମ ତେଲରେ ଏଇ କଟଲେଟ୍କୁ ପକାଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ଟୁ ମିଡ଼ିୟମ୍ ରଖିବେ।
ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ତ ଏବେ ଦେଖନ୍ତୁ, ଟିକେ କଲର୍ ଚେଞ୍ଜ ହେଇଗଲା ପରେ ମୁଁ ତାକୁ କଟଲେଟ୍କୁ ଏବେ ଲେଉଟେଇ ନେଲି। ଏହିପରି ମଝିରେ ମଝିରେ ତାକୁ ଲେଉଟଉଥିବେ, ନହେଲେ ସେ ତଳୁ ଲାଗିଯିବ। ତ ଏଇ କଟଲେଟ୍ଟା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଏହିପରି ଭଲ ଭାବରେ ଛାଣି ନେବେ। ତ ଦେଖନ୍ତୁ, ଦେଖିବାକୁ ବି କେତେ ସୁନ୍ଦର ଲାଗୁଛି ଆମର କଟଲେଟ୍, ଆଉ ଖାଇବାକୁ ବି ସେମିତି ବହୁତ ଟେଷ୍ଟ ଲାଗେ। ତ ଆପଣ ଆକୁ ଥରେ ବନେଇବେ, ଏହିପରି ଥରେ ଟ୍ରାଏ କରିବେ। ଦେଖନ୍ତୁ, ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ସେକେଣ୍ଡରେ ମୁଁ ଆଉଥରେ ବି ସେଇଭଳି, ଆଉଥରେ ବି ସେହିପରି କଟଲେଟ୍ ମୁଁ ଛାଣି ନେଉଛି।
ଏହିପରି କଟଲେଟ୍ ବନେଇକି ଆପଣ ଫ୍ରିଜରେ ଷ୍ଟୋର୍ କରିକି ବି ରଖିପାରିବେ। ତ ଇଏ ଆରାମସେ 2-3 ଦିନ ପର୍ଯ୍ୟନ୍ତ ରହିଯାଏ। ତ ତାପରେ ଆପଣଙ୍କର ଯେତେବେଳେ ବି ଇଚ୍ଛା ହେବ, ତାକୁ ଏଇଭଳି ଛାଣିକି ଖାଇପାରିବେ। ନହେଲେ ଯଦି ଆପଣଙ୍କ ଘରକୁ କିଏ ଗେଷ୍ଟ ଆସନ୍ତି, ତାଙ୍କୁ ବି ଏମିତି ଛାଣିକି ଦେଇପାରିବେ। ତ ଏଇ ଆକୁ ବନେଇବା ବହୁତ ସହଜ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ତ ଏଇଭଳି ବନେଇବେ କଟଲେଟ୍କୁ। ଏବେ ଦେଖନ୍ତୁ, ସେକେଣ୍ଡଟା ବି ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ତାକୁ ପ୍ଲେଟ୍କୁ ବାହାର କରିନେଉଛି। ଏବେ ସର୍ଭ କରିକି ଦେଖାଉଛି। ଦେଖିବାକୁ କେତେ ସୁନ୍ଦର ଲାଗୁଛି ଆମର ଏ କଟଲେଟ୍, ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗେ। ମୁଁ ତା'ର ଭିତରଟା ଆପଣଙ୍କୁ ଦେଖାଉଛି ଭାଙ୍ଗିକି। ତ ଇଏ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏଇ କଟଲେଟ୍ଟି ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଏଇଭଳି ବନେଇବେ ଏ କଟଲେଟ୍କୁ। ଆଜିର ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।